ହେଲମେଟ୍ ପିନ୍ଧିଲେ ଝଡ଼ୁଛି କେଶ? ରହସ୍ୟ କହିଲେ ମୁମ୍ବାଇ ଡାକ୍ତର। ଆଜିକା ଦିନରେ ତ ବାଇକ୍ ଧରି ରାସ୍ତାକୁ ବାହାରିବା ମାତ୍ରେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ, ନହେଲେ ଫାଇନ୍ କଟିବ। ଖାଲି ସେତିକି ନୁହେଁ, ରାସ୍ତାରେ ନିଜର ସୁରକ୍ଷା ପାଇଁ ବି ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। କାରଣ ଅନେକ ଘଟଣାରେ ଦେଖାଯାଇଛି, କେବଳ ଜଣେ ହେଲମେଟ୍ ପିନ୍ଧିଥିବାରୁ ଜୀବନ ବଞ୍ଚିଯାଇଛି। କିନ୍ତୁ ଆଜିକାର ଯୁବ ଗାଡ଼ି ଚାଳକଙ୍କ ମନରେ ଭୟ ରହିଥାଏ, ହେଲମେଟ୍ ପିନ୍ଧିଲେ କାଳେ ତାଙ୍କ କେଶ ଝଡ଼ିଯିବ। ଅନେକ ତ ସେମାନଙ୍କ ଚର୍ମ ସମସ୍ୟା ପାଇଁ ବି ହେଲମେଟ୍କୁ ଦାୟୀ କରନ୍ତି। ମୁମ୍ବାଇର ଜନୈକ ଚର୍ମରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ହେଲମେଟ୍ କେଶ ଝଡ଼ିବା ବା ଚର୍ମ ଖରାପ ହେବାରେ ସିଧାସଳଖ ଦାୟୀ ନୁହେଁ। ଏହା ଏକ ଭ୍ରମ, କାରଣ କେଶ ଝଡ଼ିବାର ପ୍ରକୃତ କାରଣ ଜେନେଟିକ୍ କିମ୍ବା ଆଭ୍ୟନ୍ତରୀଣ ହୋଇପାରେ। Global Medical Website and Research ମଧ୍ୟ ଏନେଇ ତଥ୍ୟ ଦେଇଛି। ହେଲମେଟ୍ ପିନ୍ଧିଲେ ପ୍ରକୃତ ହେୟାରଫଲ୍ ହୁଏ ନାହିଁ। ହେଲ୍ପଲାଇନ୍ ତଥ୍ୟ ଅନୁସାରେ ପୁରୁଷଙ୍କଠାରେ ଚନ୍ଦାପଣର ମୁଖ୍ୟ କାରଣ ହେଉଛି ଏଣ୍ଡ୍ରୋଜେନିକ୍ ଏଲୋପେସିଆ, ଅର୍ଥ ମେଲ୍ ପ୍ୟାଟର୍ନ ବାଲ୍ଡନେସ୍। ଏହା ସମ୍ପୂର୍ଣ୍ଣ ଭାବେ ବଂଶଗତ ଏବଂ ହରମୋନ ସମ୍ପର୍କିତ। ମୁଣ୍ଡରେ କିଛି ପିନ୍ଧିଲେ ବା ହେଲମେଟ୍ ବି ପିନ୍ଧିଲେ କେଶର ଫଲିକଲ୍ସ ଡିଏନ୍ଏ ବଦଳେ ନାହିଁ, ବରଂ ହେଲମେଟ୍କୁ ଭୁଲ ତରିକାରେ ପିନ୍ଧିଲେ ଏହା କେଶ ଉପରେ ପ୍ରଭାବ ପକାଏ। ମୁମ୍ବାଇ ଜସଲୋକ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ତ୍ୱଚା ବିଜ୍ଞାନ ଏବଂ ଟ୍ରାଇକୋଲୋଜି ଡିପାର୍ଟମେଣ୍ଟର କନସଲଟାଣ୍ଟ ଡାକ୍ତର ମୈଥିଲି କାମତଙ୍କ କହିବା ଅନୁସାରେ, ହେଲମେଟ୍ ଲଗାଇଲେ କେଶ ଝଡ଼େନି, ବରଂ ହରମୋନରେ ପରିବର୍ତ୍ତନ କେଶ ଝଡ଼ିବାର ମୁଖ୍ୟ କାରଣରୁ ଗୋଟିଏ। ଏହା ବ୍ୟତୀତ ମହିଳାଙ୍କଠାରେ ଥାଇରଏଡ୍ ସମସ୍ୟା ଯୋଗୁଁ ହେଉ କି ପିସିଓଡି ସମସ୍ୟା ପାଇଁ ହେଉ, କେଶ ଝଡ଼େ। ତେଣୁ ସବୁବେଳେ ହେଲମେଟ୍କୁ କେଶ ଝଡ଼ିବା ପାଇଁ ଦାୟୀ କରିବା ଭୁଲ। ଅନ୍ୟ ଜଣେ ସ୍କିନ୍ ସ୍ପେଶାଲିଷ୍ଟଙ୍କ କହିବା କଥା, ଟାଇଟ୍ ହେଲମେଟ୍ ପିନ୍ଧିଲେ ବି କେଶ ଦୁର୍ବଳ ହୋଇ ଝଡ଼େ। ଏହା ବ୍ୟତୀତ ଠିକ୍ ଫିଟିଂ ହେଉଥିବା ହେଲମେଟ୍ ଠିକ୍ ସାଇଜ୍ର ପିନ୍ଧିବା ଉଚିତ ଏବଂ ଏହା ପରିଷ୍କାର ଥିବା ଦରକାର, ନଚେତ୍ ଅପରିଷ୍କାର ମଇଳା ହେଲମେଟ୍ ପିନ୍ଧିଲେ ବି କେଶ ଝଡ଼ିଥାଏ। ସ୍କିନ୍ ସ୍ପେଶାଲିଷ୍ଟ ଡାକ୍ତର ସରିଫାଙ୍କ କହିବା କଥା, ଯଦି ଆପଣ ଟାଇଟ୍ ହେଲମେଟ୍ ପିନ୍ଧୁଛନ୍ତି, ତାହେଲେ ତାକୁ ବାରମ୍ବାର ପିନ୍ଧିବା ଓ କାଢ଼ିବା ଦ୍ୱାରା ବି କେଶ ଝଡ଼େ। ମେଡିକାଲ ସାଇନ୍ସରେ ଏହି ସମସ୍ୟାକୁ ଟ୍ରାକ୍ସନ୍ ଆଲୋପେସିଆ ବୋଲି କୁହାଯାଏ। ଏହା ବ୍ୟତୀତ ଅଧିକ ସମୟ ଯାଏଁ ହେଲମେଟ୍ ପିନ୍ଧିବା ଦ୍ୱାରା ମୁଣ୍ଡରେ ଝାଳ ବାହାରି କେଶ ଝଡ଼ିବାର କାରଣ ହୁଏ। ତେଣୁ ହେଲମେଟ୍ କିଣିବା ସମୟରେ ସବୁବେଳେ ସଠିକ୍ ସାଇଜ୍ର କିଣନ୍ତୁ। ହେଲମେଟ୍ ପିନ୍ଧିବା ଆଗରୁ ମୁଣ୍ଡକୁ ସୂତା କପଡ଼ାରେ ଢାଙ୍କନ୍ତୁ ଏବଂ ମଝିରେ ମଝିରେ ହେଲମେଟ୍ର ଭିତର ସ୍ପଞ୍ଜକୁ ବି ସଫା କରନ୍ତୁ। ହଁ, କେବେ ବି ଓଦା ମୁଣ୍ଡରେ ହେଲମେଟ୍ ପିନ୍ଧନ୍ତୁ ନାହିଁ, କାରଣ ଓଦା ମୁଣ୍ଡରେ ହେଲମେଟ୍ ପିନ୍ଧିଲେ କେଶ ଝଡ଼ିବାର ସମ୍ଭାବନା ଅଧିକ ଥାଏ। Bureau report, Kanak Digital.